କହିଲେ, ତତେ ଆହୁରି 1000 ଗଛ ଦେମି, କିନ୍ତୁ ଗୋଟେ କାମ କରିବୁ ନା? କହିଲା, କଣ କୁହ? କହିଲା, ଯାନି ଗୋଟେ 3 ହାତର 4 ହାତର ଡାଳ କାଟିଦବୁ। ସିଏ ଗଲା ଆଜ୍ଞା, ତାକୁ 5 ମିନିଟ୍ ଲାଗିଲାନି। ଡାଳଟା କାଟିଦେଲା, ଛେଇଦେଲା, ବାଗେଇଦେଲା, କଥା କଲା। ଗୋଟେ ଲମ୍ବା ଡାଳ, କଣ 10 8-10 ହାତର ଗୋଟେ ଡାଳ, ମାନେ ଗୋଟେ ମୋଟା ଗୋଟେ। କହିଲା, ନେଇଯାଏ ପାଖ ବଜାରରେ କହିବୁ ବାସି ଚନ୍ଦନ କିଏ ନବ କି, ଆମେ ଏଠି ବସିଛୁ, ଫେରି ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବୁ। ସେ କହିଲା, କହୁଛନ୍ତି ମାନେ ମୋର ଯାଏ। କାନ୍ଧରେ ଚନ୍ଦନ କାଠଟା ପକେଇଲା, ଯାଇ ବଜାରରେ ପଚାରିଲା, ବାସି ଚନ୍ଦନ କିଏ ନବ କି? ପ୍ରଥମ ଲୋକଟା କହିଲା, 50 ଟଙ୍କା ଦବୁ କି? ଏ କହିଲା, କଣ ଭାର ଭାର ଅଙ୍ଗାର ନେଇକି ଯାଇ ମାତ୍ର 3 ଟଙ୍କା 4 ଟଙ୍କା ଦିଅନ୍ତି, ଇଏ କଣ କହିଲେଣି କାଠ ଖଣ୍ଡକୁ 50 ଟଙ୍କା, ମତେ କଣ ପରିହାସ କରୁଛନ୍ତି କି, ମୋ ସାଙ୍ଗରେ ଗେଲ ହଉଛନ୍ତି? କହିଲା, ଏ ଲୋକଟା ବଡ ବଦମାସିଆ ଲୋକଟା, ମୋ ସାଙ୍ଗରେ ଗେଲ ହଉଛନ୍ତି। ଫେର ଆଗକୁ ଗଲା, ଫେର ଆଗକୁ ଜଣେ କହିଲା, 100 ଟଙ୍କା ନବୁ କି? କହିଲା, କଣ ଏ ଲୋକଟା ମତେ କଣ ପାଗଳ ଫାଗଳ ଠହରଉଛନ୍ତି ନା କଣ? ଫେର ଆଗକୁ ଜଣେ ଗଲା, କହିଲା, 150 ଟଙ୍କା ନବୁ କି? ଫେର କିଛି ଦିନ ଗଲା ପରେ ଦେଖିଲା ବେଳକୁ 200 ଟଙ୍କା। 200 ଟଙ୍କା ଯେତେବେଳେ ଦେଲା, ସେତେବେଳେ ଅପେକ୍ଷା କଲାନି ଆଜ୍ଞା। 200 ଟଙ୍କାରେ ସେ କାଠଟାକୁ ଦେଇ ସାରିଲା ପରେ ଭାବିଲା, ମୂର୍ଖ ହେଲେ ବି ଟିକେ ଭାବୁଛି ନା ନାଇଁ, ଯଦି 4 10 ହାତର ଗୋଟେ, 8 ହାତର ଗୋଟେ କାଠ ଯଦି ତାର ଦାମ 200 ଟଙ୍କା ହେଇପାରୁଛି, ତାହେଲେ ମୁଁ ଏ 994 ଗଛକୁ କଣ କରିଛି? କିଛି ଭାବିଲାନି ତ। ବାଟରେ କାନ୍ଦି କାନ୍ଦି ଫେରୁଛି। ଆକବର ବସିଛନ୍ତି, ସହାୟକ ମାନେ ବସିଛନ୍ତି, ବୁଝୁଛନ୍ତି ନା? କହିଲେ, ଆଜ୍ଞା ବୁଝି ସାରିଲେଣି।